ରାୟଗଡ଼ା ଜିଲ୍ଲାରେ ପ୍ରଶାସନ ଓ ପୋଲିସ ପକ୍ଷରୁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଆରକ୍ଷୀ ଅଧ୍ୟକ୍ଷ ବିବେକାନନ୍ଦ ଶର୍ମା, ତହସିଲଦାର ଉମାଶଙ୍କର ବେହେରା, ପୌର ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦ, ଅତିରିକ୍ତ ତହସିଲଦାର ସୁନୀଲ ଖରା, ଥାନା ଆଇଆଇ ନିରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କର୍ଫ୍ୟୁ ବ୍ୟବସ୍ଥା ତଦାରଖ କରିଥିଲେ। ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ତଦାରଖ ବେଳେ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ଶର୍ମା ଗଣମାଧ୍ୟମକୁ ସମ୍ବୋଧିତ କରି କର୍ଫ୍ୟୁରେ ଜନସାଧାରଣ ସହଯୋଗ କରିବା ନେଇ ବାର୍ତ୍ତା ଦେଇଥିଲେ।
ଏମିତି ହବନି ଭାଇ, କିଏ ଯେ ଲଗେଇଲେ।
ଆମର କୋଭିଡର ଗାଇଡ଼ଲାଇନ୍ସ ପୂରଣ ହେଉ ଆଉ ଭଲ ଭାବରେ ନାଇଟ୍ କର୍ଫ୍ୟୁର ଇମ୍ପ୍ଲିମେଣ୍ଟେସନ୍ ହେଇପାରେ।
ସାର୍, କେଉଁ କେଉଁ ଜିନିଷ ଉପରେ, ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି?
ଆମର ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଉପରେ ବେଶୀ ଧ୍ୟାନ ଦିଆହେଉଛି, ଆମର କ୍ରାଉଡ଼ିଂ କେମିତି ଆଭଏଡ଼ କରିପାରିବା ଆମେ ମେନ୍ ମେନ୍ ଜାଗାକୁ, ସେ ଉପରେ ଧ୍ୟାନ ଦିଆହେଉଛି, ମାସ୍କ ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆହେଉଛି, ଆଉ 9 ଟୁ 5 କେମିତି ଷ୍ଟ୍ରିକ୍ଟଲି ଆମର ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ ହେଇପାରିବ ତାର ଉପରେ ଧ୍ୟାନ ଦିଆହେଉଛି। ଆମର ବର୍ଡ଼ର ଚେକ୍ ପୋଷ୍ଟ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା, ଆଉ ପୁଲିସ ତରଫରୁ କେତେ ଆମେ ଲୋକମାନଙ୍କୁ ବେଶୀରୁ ବେଶୀ ସାହାଯ୍ୟ ଦେଇପାରିବା, ହ୍ୟୁମାନିଟେରିଆନ୍ ୱାର୍କ ଉପରେ ଧ୍ୟାନ ଦିଆହେଉଛି।
ସାର୍, ତଥାପି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ?
ଆମର ଟାଉନ୍ ଥାନାର ଗୋଟେ ପ୍ଲାଟୁନ୍ ଅଛି, ବାକି ଆମର ତିନିଟା ଯେଉଁ ଚେକ୍ ପୋଷ୍ଟ ଅଛି ତାର ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି।
ସାର୍, ଆଉ ଗୋଟେ କଥା, ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଛି ତାକୁ ନେଇ କ'ଣ ପ୍ରସ୍ତୁତି କରାଯାଇଛି? ଯେହେତୁ ବାହାର ରାଜ୍ୟରୁ ବସ୍ ଆସିବନି, ବସ୍ ଚଳାଚଳ ହେବନି, ଯାହାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ କ'ଣ ପ୍ରସ୍ତୁତି କରାଯାଇଛି?
ନାଇଁ, ଆନ୍ଧ୍ରା ସାଇଡ଼ରୁ ତ କିଛି ଏମିତି ପ୍ରୋବ୍ଲେମ୍ ନାହିଁ।
ରାୟଗଡ଼ାରୁ ରମେଶ ସିପିଲଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।